ହେଲା ଆପଣଙ୍କ ବହୁତ ରିକ୍ୱେଷ୍ଟ ପରେ ମୋର ନ୍ୟୁ ବ୍ଲଗ୍। ତ welcome to Charming Ipsu's new and fresh vlog. ଏବେ ହେଇଛି ସକାଳ 7:30। ଆମେ ଅଲରେଡ଼ି ଘରୁ ବାହାରି ସାରିଲୁଣୁ। ଆମେ ଯାଉଛୁ ଆମ ଗାଁକୁ, ମାନେ ମୋ ଗାଁକୁ, ଯାଜପୁର। ଆପଣମାନେ ସମସ୍ତେ ଜାଣିଛନ୍ତି ତ ମୋ ଗାଁ ଯାଜପୁର ବୋଲି। ହେଲେ କେଉଁଠି କ'ଣ ସବୁବେଳେ ମୋତେ ପଚାରନ୍ତି, ଆଉ ମୁଁ କ'ଣ ପାଇଁ ଗାଁକୁ ଯାଉଛି ସେଇଟା ବି ମୁଁ ଜଣେଇବି। ତ ଚାଲନ୍ତୁ, ମୋ ସାଙ୍ଗେ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ଆମେ ଏବେ ଗୋଟେ ଜାଗାରେ ରହିଛୁ ଖାଇବାକୁ। ଏଇଟା ହେଉଛି କଟକ ଜଗତପୁର। ଏଠି ଆମେ ଟିକେ ଦହିବରା ଖାଇବୁ। ତ ଦହିବରା ଟିକେ ଖାଇଦେବା। ଏଇଟା ହେଉଛି ଦହିବରା ଦୋକାନ। ଚାଲନ୍ତୁ ଟିକେ ଦହିବରା ଖାଇଦେବା, ତାପରେ ପୁଣି ବାହାରିବା। ରାସ୍ତା ସାଇଡ଼୍ରେ। ଦେଖନ୍ତୁ କେମିତି ବନୁଛି ଦହିବରା।
ଜୁମ୍ କରିଦିଅ।
ଜୁମ୍ କରିବା ଦରକାର ନାହିଁ।
ଜୁମ୍ କରି ପୁରା।
ତ ଏବେ ଗରମ ଗରମ ବାହାରିଛି ଦହିବରାଟା, ଖାଇବାକୁ ଭଲ ଲାଗିବ। ମୋର ଟିକେ ଭାଇ ରାଗ କରିକି ଦେବେ ମୋର ଟିକେ। ହଁ, ଟିକେ ରାଗ କରିକି ଦେବେ। ନା ଲେଖି ଦିଅନ୍ତୁ।
କେତେ ଲାଗିବ?
ଗୋଟା କରି ରାଗ ଦବ, ମୋର ଦବନି ଗୋଟା କରି।
ହଁ, ରାଗ ଦିଅ।
ତିନିଟା ଦିଅ, ତିନିଟା ଦିଅ। ତୁ ଖାଇବୁ କି ରାଗ? ଅଳ୍ପ ଅଳ୍ପ ଦିଅ,
ତିନିଟା ରାଗ ଦିଅନ୍ତୁ, ଗୋଟେ ଦିଅନ୍ତୁ।
ମୋର ଗୋଟା ଦବନି।
ତ ଦେଖନ୍ତୁ, ଆମ ଦହିବରା ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇବା। ତ ଲାଷ୍ଟକୁ ମୋ ଦହିବରାଟା ଆସି ପହଞ୍ଚିଲା, ଢାଳି ବି ହେଇଗଲା। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଖାଇଦେବା। ତାଙ୍କର ବ୍ରେକଫାଷ୍ଟ ଏବେ ସରିଲା, ତ ଏବେ ଆମେ ଚାଲିଲୁ। ଚାଲନ୍ତୁ ଯିବା। ଦହିବରା ଖିଆ ହେଇଗଲା, ଏବେ ଚାଲନ୍ତୁ ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଚାଲନ୍ତୁ।
ବୋକା ଭଳିଆ ଅନେଇଛି। ମୁଁ ତ ଚାମଚ ଫୋପାଡ଼ି ସବୁ ଖାଇକି କଲି ଫୋପାଡ଼ିଲୁ, ଏ କଲି ସବୁ ଚାମଚ।
ତ ଆମେମାନେ ଏବେ ଟିକେ ରହିଛୁ ଚଣ୍ଡିଖୋଲରେ। ତ ଆମମାନଙ୍କର ବ୍ରେକଫାଷ୍ଟ ହେଇଯାଇଥିଲା, ହେଲେ ଏବେ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ମୋ ଖୁଡ଼ି ଖାଉନାହାନ୍ତି ପିଆଜ ରସୁଣ, ତାଙ୍କ ପାଇଁ ଟିକେ ଫ୍ରୁଟ୍ସ କିଣା ହବ ଆଉ ଟିକେ ଫୁଲ ଯିବ। ତ ସେଇଥିପାଇଁ ଏବେ ଆମେ ଟିକେ ଚଣ୍ଡିଖୋଲରେ ରହିଛୁ, ଫୁଲ କିଣାକିଣି ଚାଲିଛି। ଦେଖିପାରୁଥିବେ, ଏଠି ସବୁ ଫୁଲ ଦୋକାନ ଅଛି, ଫ୍ରୁଟ୍ସ ଦୋକାନ, ସେପଟେ ଫୁଲ ଦୋକାନ ଅଛି। ଆମେମାନେ ଟିକେ ଫୁଲ ଫୁଲି କିଣାକିଣି କରିକି ତାପରେ ପୁଣି ବାହାରିବା। ଏବେ ଚାଲନ୍ତୁ ଚାଲନ୍ତୁ, ଟିକେ ଫୁଲ ଆଉ ଫ୍ରୁଟ୍ସ ବଗେରା କିଣିଦେବା। ଫୁଲ ନବା। ଭାଇ, ଭାଇ, ଯୋଉ ରଜନୀଗନ୍ଧା ଫୁଲ ମାଳ କେତେ ପଚାରୁନ ଟିକେ।
ରଜନୀଗନ୍ଧା କେତେ ଟଙ୍କା ଏଟା? 70 ଟଙ୍କା। 70 ଟଙ୍କା ଏଇଟା ଗୋଟେ।
ଗୋଟେ ନବା ଗୋଟେ।
ସେପଟେ କେତେ ପଚାରିବା।
ହଳଦିଆ ନାହିଁ କି?
ଫ୍ରୁଟ୍ସ କିଣା ଚାଲିଛି ଏଠି, ଖିଆ ଚାଲିଛି। ଆଣିଲ ଫ୍ରୁଟ୍ସ? ହଁ।
ରଜନୀ ସବୁଠି ରେଟ୍।
ଆଉ ଇଏ କେତେ?
କୋଉଟା? 15 ଟଙ୍କା।
ଦିଅନ୍ତୁ ଦିଟା ପିସ୍, ଆଉ ଏଇଟା ଦିଅନ୍ତୁ। ଟିକେ ପଇଡ଼ ପିଇଦବା, ପେଟ ବି ଥଣ୍ଡା ରହିବ। ପଇଡ଼ କେତେ ଭାଇ? 40 50। ବିନା ନାଳି ବାଲା ଦେଲେ ଗୋଟେ। ବଡ଼ ଦିଅନ୍ତୁ।
ମାନେ ଏବେ କିଛି ଏସି ବସ୍ ନାହିଁ। ତାପରେ ଆଉ କିଛି ନାହିଁ।
ଆସିଗଲା ପଇଡ଼। ଚାଲନ୍ତୁ ପିଇଦବା ଏବେ ପଇଡ଼ଟା। ତ ଆମର ସବୁ କିଣାକିଣି ସବୁ ଜିନିଷ ସରିଲା। ତ ଚାଲନ୍ତୁ ଏବେ ବାହାରିବା, ପୁଣି ପହଞ୍ଚିକି ଘରେ କଥା ହେଉଛି। ଆମ ଗାଁର ରାସ୍ତା କେତେ ସୁନ୍ଦର ଦେଖାଯାଉଛି, ୱାଓ! ଏବେ ଆମେ ଆମ ଗାଁ ପାଖାପାଖି ପହଞ୍ଚିଗଲୁ। ଏଇଟା ଆମ ଗାଁର ଗେଟ୍, ମନ୍ଦିର ଗେଟ୍ଟା।
ହ୍ୟାଲୋ। ଆମ ମନ୍ଦିର ପାଖାପାଖି ହେଲାଣି, ମନ୍ଦିର ଗୋଟେ ହଁ ପଛ। କଣ ଖାଇବୁ?
ଚାଲ ଆମ ମନ୍ଦିରକୁ ଯିବା, ଆମ ଗାଁ ମନ୍ଦିର। ହଁ।
ଆଜ୍ଞା ବା, ହ୍ୟାଲୋ।
ଏଇଟା ଆମ ଗାଁ ମନ୍ଦିର। ଚାଲ ଯିବା ଭିତରକୁ।
ଆଇସ୍କ୍ରିମ ତମର ବିକ୍ରି ହଉଛି ତ?
କାଇଁ ଆଜି ପୁରା ମେଳା ଭଳିଆ ଲଗେଇଛୁ।
ଗାଡ଼ି ରହିବ ତ?
ଗୋଲା ବୋଲା ବିକ୍ରି।
ରହିବ, ଚାଲ।
ହୁଁ?
ରହିବ।
ଗାଡ଼ି ଏଇଠି।
ଭିତରୁ ପୁରେଇ ଦଉଛି।
ଫାଇନାଲି ଆମେ ପହଞ୍ଚିଗଲୁ।
ନା, ଯିବନି, ବାଉଁଶ ବନ୍ଧା ହେଇଛି।
ପହଞ୍ଚିଗଲୁ ଆମ ଗାଁ ମନ୍ଦିରରେ।
କୋଉଠି ରଖିଦବ? ପଛପଟେ ରଖିଦବ କି? ପଛପଟେ ରଖିଦବ ଖୁଡ଼ି।
ଚାଲନ୍ତୁ ଗାଡ଼ିରେ ଓହ୍ଲେଇବା, ତାପରେ ମୁଁ ଆପଣଙ୍କୁ ଆମ ଗାଁ ମନ୍ଦିର ପୁରା ଦେଖେଇବି। ମାନେ ମୁଁ ଏବେ ଆମ ଗାଁ ମନ୍ଦିରରେ ପହଞ୍ଚିଗଲି। ଆଜି ଆକ୍ଚୁଆଲି ଆମ ଗାଁ ମନ୍ଦିରରେ ଦଧିନଉତି ବସୁଛି, ତ ସେଥିପାଇଁ ମୁଁ ଆଜି ଆମ ଗାଁ ମଙ୍ଗଳଚଣ୍ଡୀଙ୍କ ମନ୍ଦିରକୁ ଆସିଛି। ତ ଚାଲନ୍ତୁ, ମାଆଙ୍କ ଦର୍ଶନ ତ କଲି, ଆପଣମାନଙ୍କୁ ବି ଆମ ଗାଁ ମନ୍ଦିର ଚାଲନ୍ତୁ ଦେଖେଇବି। ମୋ ବାବା ଏଇ ମନ୍ଦିରଟା ବନେଇଛନ୍ତି, ଦେଖେଇବି ଚାଲନ୍ତୁ। ଗେଟ୍ ବି ଯେଉଁ ଆପଣଙ୍କୁ ଦେଖେଇଲି, ଆମ ମା ମଙ୍ଗଳଚଣ୍ଡୀଙ୍କର ଯେଉଁ ମେନ୍ ଗେଟ୍ଟା, ସେଇଟା ବି ମୋ ବାବା ବନେଇଛନ୍ତି। ଏଇଟା ଦେଖନ୍ତୁ, ଏଇଠି କୀର୍ତ୍ତନ ଫୀର୍ତ୍ତନ ହେଉଛି, ତ କିଛି ଶୁଭା ଯାଉନି ଭଲସେ। ମୁଁ ଯାହା କହୁଛି ଆପଣଙ୍କୁ ଯଦି କ୍ଲିଅରଲି କିଛି ଶୁଭା ଯାଉନଥିବ ତାହେଲେ କ୍ଷମା କରିବେ। ତ ଯାହା ଶୁଭା ଯାଉ ସେଇଥିରେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଦେଖନ୍ତୁ ଆମ ଗାଁର ମନ୍ଦିର। ଏଇଟା ହେଉଛି ଆମ ଗାଁର ପୁରୁଣା ମନ୍ଦିରଟା, ଯେଉଁଟାକି ଏବେ ଏଇଟା ନୂଆ ହେଇଛି। କୀର୍ତ୍ତନ ଫୀର୍ତ୍ତନ ଏଇଠି ଚାଲିଛି। ହେଉଛନ୍ତି ଆମ ଗାଁ ଠାକୁରାଣୀ, ପୂଜା ଚାଲିଛି ଏବେ, ବାବା ଏବେ ବସିଛନ୍ତି। ଆମ ମା ମଙ୍ଗଳଚଣ୍ଡୀ, ତାଙ୍କରି କୃପାରୁ ଏବେ। ଏ ହେଉଛନ୍ତି ମୋ ବାବା, ଏ ହେଉଛନ୍ତି ମୋ ବାବା। ଏବେ ଆମ ଗାଁର ଯେହେତୁ ଏବେ ମାଆଙ୍କର ପୂଜା ଚାଲିଛି, କୀର୍ତ୍ତନ ବି ଜୋରରେ ହେଉଛି, ତ ମୁଁ ଯାହା ବି କହୁଛି କିଛି ଭଲସେ କ୍ଲିଅରଲି ଶୁଭା ଯାଉନି। ତ ମୁଁ ଆପଣମାନଙ୍କ ସହିତ ମନ୍ଦିରରୁ ଆମ ଗାଁ ଘରକୁ ଯାଇକି କଥା ହେବି। ତ ଆଗକୁ ମନ୍ଦିରରେ ବି ଯଦି ଯାହା ବି ହେବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଥିବି, ଆଗକୁ କ'ଣ ହେଉଛି କ'ଣ ନାହିଁ।
ଆସିକି ଆମେ ପହଞ୍ଚିଗଲୁ ଆମ ଗାଁ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାନ ବୋଉ।
ଆଉ ଇଏ ଗୁନଗୁନ।
ଇଏ ମୋ ଭଉଣୀ ଗୁନଗୁନ। ଏଇଟା ଆମ ଘର, ଏଇଟା ଆମ ଗାଁ ଘର। ଟୋଟାଲି ଏଇଟା ହେଉଛି ଆମ ଘର। ହେଉଛନ୍ତି ମୋ ଜେଜେମା ଆଉ ଜେଜେବାପା। ଏଇଟା ତାଙ୍କ ସମାଧି ହେଇଛି। ଆଣ୍ଠେଇକି ମାରନ୍ତି। ତ ଚାଲନ୍ତୁ, ଏବେ ଆମ ଗାଁ ଘର ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି, ଆସନ୍ତୁ। କରିବା ଆମ ଘର। ଏଇଟା ହେଉଛି ଆମର ଫାଷ୍ଟ ଡ୍ରଇଂ ରୁମ୍। ଇଏ ହେଉଛି ମୋ ଭାଇ ପପନ, ଏଠି ବୁଲୁଛି, ଦାଦାଙ୍କ ପୁଅ। ଏଇଟା ଗୋଟେ ରୁମ୍, ବନ୍ଦ ଅଛି ଏବେ, ଖୋଲା ହେଇନି। ଏଇ ରୁମ୍ ଆଗରୁ ମୋର ଥିଲା। ଏଇ ରୁମ୍ଟା ମୋ ବାବା ମମିଙ୍କ ରୁମ୍। ଏଇଟା ମୋ ଦାଦା ଖୁଡ଼ିଙ୍କ ରୁମ୍। ଆଉ ଏଇଟା ଉପରେ ଆମର ସିଡ଼ି, ଛାତ ଉପରେ ଅଛି। ଏଇଟା ଆମ ଠାକୁର ଘର, ଏବେ ବନ୍ଦ ଅଛି। ଆଉ ଏପଟେ ଆମର ବାଥରୁମ୍ ସେଇଟା। ଏଇଟା ଆମର ଦେଖନ୍ତୁ ହ୍ୟାଣ୍ଡ ପମ୍ପ, ଟ୍ୟୁବୱେଲଟା ଆମର ଗାଁର ପୁରୁଣା। ଯାହାର ଥିବ ଘରେ ଟ୍ୟୁବୱେଲ୍, ସେ ଜାଣିପାରିବ ଏଇଟା କୋଉଟା। ଏଇଟା ଆମ କିଚେନ୍। ଏଇଠି ମୋ ଖୁଡ଼ି ଖାଇବାକୁ ଦଉଛନ୍ତି। ହାଏ କହିଦିଅ, ହାଏ। ଏଇଠି ସବୁ ମୋ ଭାଇମାନେ ଲୁଚୁଛନ୍ତି, ବ୍ଲଗ୍ରେ ଆସିବେନି ବୋଲି ଲାଜ ଲାଗୁଛି ତାଙ୍କୁ। ଏଇଟା ବାଡ଼ିଟା ଆମର ପୁରା। ଏପଟେ ଆମର ଖୁଡ଼ିଙ୍କର ଘର କାମ ଚାଲିଛି, ଆଉ ଗୋଟେ ଖୁଡ଼ିଙ୍କର। ସେପଟେ ଆହୁରି ଆହୁରି ଆମର ଫ୍ୟାମିଲି ମେମ୍ବର ଅଛନ୍ତି, ମୁଁ ଦେଖେଇବି ଆପଣଙ୍କୁ। ଏଇଟା ଆମ ବେଲ ଗଛ, ଏଇଟା ବାରମାସୀ ବେଲ ଗଛ। ତାପରେ ବହୁତ ବଡ଼ ବାଡ଼ି ଆମର, ଦେଖେଇ ହେବନି ଏବେ ସବୁ। ହେଉଛି ଆମ ଗାଁ ଘର, ଆପଣ ତ ଦେଖିଲେ। ଆଗକୁ ମୁଁ ଆପଣଙ୍କୁ ଦେଖେଇବି ଆମର ଆହୁରି ବହୁତ ବଡ଼ ଫ୍ୟାମିଲି, ତ ସମସ୍ତେ ଅଛନ୍ତି, ଧୀରେ ଧୀରେ ଦେଖେଇବି। ବହୁତ ଲୋକ, କମ୍ ଲୋକ ଅଛନ୍ତି, କାରଣ ସମସ୍ତେ ବାହାରେ ରହୁଛନ୍ତି ଏବେ। ତ ଖାଲି ଘର ଅଛି, କେତେଟା ରୁମ୍ ଚାବି ପଡ଼ିଥିବ, ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ଏଇଟା ହେଉଛି ମୋ ବଡ଼ ବାପାଙ୍କ ଘର। ଦେଖନ୍ତୁ, ଏଇଠି ମୋ ମା ବସିଛି, ବଡ଼ ଛୁଆ ମା ବସିଛି। ଭଲ ଅଛି ଛୁଆ ମା?
ହଁ।
ମନ୍ଦିର ଯିବୁନି?
ହଁ, ଯିବା।
ଏ ମୋ ବଡ଼ ବୋଉ ଆଉ ଏ ଛୁଆ ମମି।
କାହାକୁ ଦେଖୁଛୁ, ଶାଶୁ ନା ଶ୍ୱଶୁର?
ସମସ୍ତଙ୍କୁ। ଏଇଟା ୟୁଟ୍ୟୁବରେ ପଡ଼ିବ, ସମସ୍ତଙ୍କୁ ଦେଖାହବ। ଏଇଟା ମୋ ବଡ଼ ବାପାଙ୍କ ଘର। ଏଇଟା ହେଉଛି ମୋ ସାନ ଦାଦାଙ୍କ ଘର। ତ ଏଇଟା ହେଉଛି ଆମ ହନୁମାନ ମନ୍ଦିର। ଦାଦାଙ୍କ ଘର ଯିବା ପୂର୍ବରୁ ଆମ ବଡ଼ ହନୁମାନ ମନ୍ଦିର ଆପଣମାନଙ୍କୁ ସବୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଏଇଟା ଆମ ହନୁମାନ ମନ୍ଦିର ତିଆରି ହେଇଛି। ଏଠି ବି ବେଲ ଗଛ ହେଇଛି, ଦେଖନ୍ତୁ। ମୋ କଥା ଯଦି କ୍ଲିଅର୍ ଆସୁନଥିବ, କାରଣ ମୁଁ ମାଇକ୍ରେ କଥା ହେଉନି, ଡାଇରେକ୍ଟ କଥା ହେଉଛି, ତ ଯେମିତି ଆସୁଥିବ ଟିକେ ଶୁଣୁଥିବେ। ଏ ମୋ ଖୁଡ଼ି ଛିଡ଼ା ହେଇଛନ୍ତି, ସାନ ଖୁଡ଼ି। ଶାନ୍ତି ମା, ଭଲ ଅଛ?
ଆଉ କାହିଁ ଖୋଜିବ ଶାନ୍ତି ମାକୁ?
ଆସିଲୁ ପୁଣି କେମିତି?
ଆସିଲୁ ତ କାମରେ ନା, ଅନ୍ୟ ଦିନ କାମରେ ଆସିଲୁ।
ଆଉ ମୋତେ ଟାଇମ୍ ହଉନି, ଆଉ କ'ଣ କରିବି।
ସମାନିକର୍ତ୍ତनं ଶ୍ରୋତ୍ରବିକ୍ରମ ସ୍ୱାହା ଗ୍ରାମଦେବତା ଆବ୍ରହ୍ମଣ ବ୍ରହ୍ମଣୋ ବ୍ରହ୍ମାପର୍ତ୍ତଜାୟତ ମହାରାଷ୍ଟ୍ରାଜନ୍ୟ ସୁରୈତ ଭୂତି ବ୍ୟାଧି ମହାସ୍ୱାଦं ବ୍ରହ୍ମଣେ। ଓಂ ଭୂର୍ଭୁବସ୍ୱ
ବୋଉ।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ମାତା ଗାୟତ୍ରୀ ଦେବୀ। ଓಂ ଭୂର୍ଭୁବ।
ସାଇଡ୍ ଦିଅନ୍ତୁ ଟିକେ।
ଆଉ
ଏବେ ଦଧିନଉତି ମରା ହବ।
ହଁ, ଏବେ ନା ବାପାରେ ପକେଇ ସାରିଲା ପରେ ଯିବ ଉପରକୁ, ଯିବ ଗଜାନନ ପରେ ପତଳା ଉପରକୁ ଯିବ, ଯାଇକି ଉପରେ ପଡ଼ିବ। ପଡ଼ିଲା ପରେ ତାପରେ ଲୋକ ଧାନ ଫାନ ଯିବ, ସୁନା ଫୁନା ଉପରେ ପଡ଼ିବ ଯାଇକି। ଆଉ ବୁଝିବୁ, ଚଳିବ ଚଳିବେ ଚଳିବେ। ଏବେ ଯାଆନା, ମନା କଲେ ବା।
ଏଠି ପର୍ଯ୍ୟନ୍ତ ଯାଇ ହବ?
ନା, ଯାଆନା, ମାମା ଯା ପତ୍ର ଦିଅ।
ଏ ବୋପା ମା, ସେ କେମିତି ଚଢୁଛି! ଏବେ ମନ୍ଦିରର ଦଧିନଉତି ମରା ହେଉଛି। ଗର୍ଭଗ୍ରହଣରେ କ'ଣ ସବୁ ପଶୁଛି। ଯେହେତୁ ଏତେ ଜୋରରେ କୀର୍ତ୍ତନ ହେଉଛି, ମୁଁ କିଛି ବି ଭଲସେ କରିପାରୁନି ଆଉ ଭିଡ଼ ବି ପ୍ରବଳ ହେଇଛି। ଯେତିକି ଯାହା ଟିକେ କ୍ଲିପ୍ ହେଉଛି, ମୁଁ ଅଳ୍ପ ଅଳ୍ପ ଛୋଟ ଛୋଟ କ୍ଲିପ୍ ନେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ମୁଁ ମନ୍ଦିର ଉପରେ ଅଛି, ନୂଆ ମନ୍ଦିର ଉପରେ। ଉପରେ ଦଧିନଉତି ମରା ହେଉଛି। ତ ବେଶୀ କିଛି ତ ଦେଖେଇ ପାରିବିନି, ଯେତିକି ଯାହା ହେବ ଟିକେ ଟିକେ ଦେଖେଇ ଦେଉଛି ଆଉ।
ଘଣ୍ଟ ଘଣ୍ଟ, ଏଇ ରଥା, ସେଠି ଘଣ୍ଟ ମନ୍ଦିର ଆଗରେ ଅଛି, ନେଇ ଆସୁନ ଟିକେ। ନେ ନେ, ସେ ପାଖରେ ଅଛି ଦିଟା ତିନିଟାର ଘଣ୍ଟ ଅଛି ବା, ନେଇ ଆସୁନୁ।
ଏବେ ରତ୍ନଗର୍ଭ ପୂରଣ ସରିଲା ଆଉ ଏବେ ଆମେ ଅନ୍ନ ପାଉଛେ। ଅନ୍ନରେ ହେଇଛି ଏଠି ଭାତ, ଡାଲମା, ଖଟା ହେଇଛି, ଆସିନି, ଆସିବ ଆଗକୁ। ଏଇଠି ସବୁ ମୋ ବୋଉମାନେ ସବୁ ବସିଛନ୍ତି, ମୋ ମଦର ଖାଇବାକୁ ବାଢ଼ୁଛନ୍ତି। ଚାଲନ୍ତୁ ଆଗେ ଖାଇଦେବା, ଭୋକ ଜୋରେ।
ଭୋକ ଜୋରେ ଗଲାଣି, ଆଗେ ଖାଇଦବା, ତାପରେ କଥା। ଆମେ ଗାଁ ରାସ୍ତାରେ ଚାଲି ଚାଲି ଯାଉଛୁ ଘରକୁ। ମୋ ସବୁ ବୋଉ ମାନେ ବି ପଛରେ ସବୁ ଆସୁଛନ୍ତି। କାଶ ହଉଛି ବୋଲି କୋଉଠି ଗୋଟେ ଗଛ, ଗୋଟେ ବାସଙ୍ଗ ଗଛ କ'ଣ ଗୋଟେ ଅଛି, ଆପଣମାନେ ଯଦି ଜାଣିଥିବେ ତାହେଲେ କହିବେ ସେଇଟା ସତରେ କାଶ ଭଲ କରେ କି ନାହିଁ। ମୋ ବୋଉ ଏତିକି କାଶ ଭଲ ହବ ବୋଲି ପତ୍ର ଧରିକି ଆସିଛି। ଏଇ ହଉଛି ମୋ ବୋଉ, ଛୁଆ ବୋଉ, ସାନ ବୋଉ, ଛୁଆ ବୋଉ, ବଡ଼ ବୋଉ ସବୁ ଅଛନ୍ତି। ଆମେ ଏବେ ଆମ ଗାଁ ଚାଲିକି ଚାଲି ଯାଉଛୁ।
ଆମ ମନ୍ଦିରକୁ ଦେଖେଇଦେଲୁନି ଟିକେ।
ଚାଲନ୍ତୁ, ଆପଣଙ୍କୁ ଆମ ଗାଁ ଦେଖେଇବି ପୁରା ଆଜି। ଦେଖ ଆମ ଗାଁ ପୋଖରୀ, ପାଣି ପୁରା କାଚ ଭଳିଆ ସଫା ପୁରା ପାଣି। ଗାଁର ସିନେରୀ ଆଉ ଗ୍ରିନେରୀ ସହରରେ ନାହିଁ। କ୍ଷେତ ବାଡ଼ି। ଏବେ ଆମେ ଆସିକି ପହଞ୍ଚିଲୁ ଆମ ସପ୍ତା ଦାଣ୍ଡରେ। ଏଇଟା ଆମ ସପ୍ତା ଦାଣ୍ଡ। ଏଇଠି ଏବେ ସପ୍ତା ଠାକୁର ବସିଛନ୍ତି। ଯେହେତୁ ଏବେ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ଏବେ ଆମର ସପ୍ତା ଠାକୁର ବସିଛନ୍ତି। ଚାଲନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ରୁହ ରୁହ ଟିକେ।
ନ ଗଲେ ନ ରହେ ଜୀବନ। ନାରୀ ସେ କରୁଥିଲା ଦଧି ଯୁଗ, ଶୁଣି ଧାଇଲା ବେଗ ବେଗ।
ଏବେ ଆପଣମାନେ ଦେଖିଲେ, ଇଏ ହେଉଛନ୍ତି ଆମ ଗାଁର ସପ୍ତା ଠାକୁର, ସବୁ କାର୍ତ୍ତିକ ପୂର୍ଣ୍ଣିମାରେ ବସନ୍ତି। ଏବେ ଚାଲନ୍ତୁ ଆମ ଗାଁରେ, ଏଇଠୁ ଆମ ଗାଁ ଷ୍ଟାର୍ଟ ହେଉଛି ଘର। ଏ ବୋଉ, ମତେ ଛାଡ଼ିଦେଇକି ଯାଅନି, ଭୁସି ଦବ ଗାଈ। ଚାଲୁନ। ଏଇଟା ଆମ ନୀଳିମା ଆଶ୍ରମ। ଚାଲନ୍ତୁ ଭିତରକୁ ଯିବା, ଦେଖେଇବି। ଏଇଟା ସବୁଠାରୁ ମୁଁ ଛୋଟବେଳେ ସବୁବେଳେ ଏଇଠିକି ଆସେ। ହଁ, ଚାଲ। ଛୋଟବେଳେ ଏଇଠି ସବୁଦିନ ଆସିବା ପ୍ଲେସ୍ ମୋର। ଏଇଟା ଆମ ଗାଁର ଆଶ୍ରମ। ଏଠି ଭଗବାନ ଶିବ ଅଛନ୍ତି।
ବ୍ୟାପାର ଉପେକ୍ଷିଲା ବେଲେ ସେ ବୃନ୍ଦାବନେ ଲଲାଟେ ବସିଥିଲା ନିଜ ଘରେ ଅଶ୍ୱପାତି ଘେନି କରି ଏକ ଲୋଚନେ ରଞ୍ଜିଥିଲା ତା ନାମେ ମୁରଲୀ ଡାକିଲା।
ଏଠି ରାଧାକୃଷ୍ଣ ଅଛନ୍ତି, ସେପଟେ ରାଧାକୃଷ୍ଣ ଅଛନ୍ତି, ବଡ଼ ରାଧାକୃଷ୍ଣ। ଏସବୁ ଘର ମନ୍ଦିର ହେଇଛି। ଏଇଟା ହଉଛି ଅଶୋକ ଗଛ ମନ୍ଦିରର। ସବୁ ଧର ଧର। ଆସ।
ଜୟ ମୁରଲୀ ନାଦ ଆମ୍ଭେ ଆସିବୁ ଦାସ ଭଗବାନ ମୋହିଲେ ଗୋପାଳ ସୁନ୍ଦର ରହିଲା ଉତ୍ତର ବାହୁଡ଼ି ଗଲେ ଘର ଏକ ଗୋପୀ ଦକ୍ଷିଣ ଦେଇ ବହରେ କରିବା ଯାଇ ତାହାର।
ଦେଖିଲେ ଗାଁରେ ଏମିତି ଆମ ଏଇ ଆଶ୍ରମରେ ବହୁତ ସାରା ମନ୍ଦିର ଅଛି ଠାକୁରଙ୍କର। ସବୁ ଜିନିଷ ଦେଖେଇବା ତ ପସିବୁଲ ନୁହଁ। ଠାକୁରଙ୍କୁ ଟିକେ ଟିକେ ମୁଁ ଆପଣମାନଙ୍କୁ ଦେଖେଇଲି। ଇଏ ଆମ ଆଶ୍ରମର ମେନ୍ ନନା ଆମ।
କୃଷ୍ଣଙ୍କ ମନ୍ଦିର।
ଏ ମନ୍ଦିର, ଏ ଆମ ଆଶ୍ରମର ପରିଚାଳକ ନନା। ବହୁତ ବଡ଼ ପ୍ରପର୍ଟି ଏପଟେ ଅଛି ଆହୁରି। ଏପଟେ ଶିବ ଭଗବାନଙ୍କର ଅଛନ୍ତି, ଏପଟେ ସବୁ ଚଢ଼େଇ ରହିଛନ୍ତି। ଏଠି ସବୁ କୀର୍ତ୍ତନ ଆବାଜ ବହୁତ ଜୋରରେ ହେଉଛି। ମୁଁ କିଛି କହିଲେ ବି ଆପଣମାନଙ୍କୁ କିଛି ବି ଶୁଭା ଯାଉନଥିବ। ଏଠି ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଆଉ ସୁନ୍ଦର ସବୁ ଚଢ଼େଇ ଅଛନ୍ତି। ଆମେ ଆଗରୁ ଯେତେବେଳେ ଆଶ୍ରମରେ ଆସୁ, ଏଇପଟେ ଗୋଟେ ମୟୂର ଥାଏ, ଏବେ ନାହିଁ। ଏସବୁ ଛୋଟ ଛୋଟ ଚଢ଼େଇ ଅଛନ୍ତି। ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ଏଇଠି ଅଛି। ଭିତରକୁ ଆଉ ମୁଁ ଯାଉନି। ବଉଳ ଗଛରେ ଦେଖନ୍ତୁ, ଏବେ ବଉଳ ଆସିଲାଣି, ଧୀରେ ଧୀରେ ପାଚିବ ବଉଳ ଗଛ। ଆପଣମାନଙ୍କୁ ତ ଦେଖେଇଲି ଆମ ଆଶ୍ରମ, ଏବେ ଚାଲନ୍ତୁ ଯିବା ଆମ ଘରକୁ। ବହୁତ ଲେଟ୍ ହେଇଗଲାଣି, ଚାଲି ଚାଲିକା ଥକି ବି ଗଲୁଣୁ ବହୁତ ପୂଜା ପୂଜି ସାରିକି। ଚାଲନ୍ତୁ ଯିବା ଘରକୁ। ଚାଲ ଆମ ଖୁଡ଼ିଙ୍କ ଘରକୁ ଯିବା। ଏଇଟା ଘର, ସମସ୍ତେ ବସିଛନ୍ତି ଏଇଠି ଦେଖ। ମମି ଘରିକା, ଖୁଡ଼ି ସବୁ ବସିଛନ୍ତି। ଇଏ ଜଣେ ଖୁଡ଼ି ହେବେ, ସେଠି ଜଣେ ଖୁଡ଼ି ହେବେ ବସିଛନ୍ତି। ଇଏ ଆଙ୍କୁ ତ ସବୁ ଜାଣିଲ, ସବୁ ପରିଚୟ ଦେଲି। ତ ଏଇଟା ସେ ଖୁଡ଼ିଙ୍କ ଘର, ଏଇ ଖୁଡ଼ିଙ୍କ ଘର ସେଇଟା, ଏଇ ଖୁଡ଼ିଙ୍କ ଘର ଏଇଟା। ଆହୁରି ବହୁତ ସାରା ଘର ଅଛି ଏଠି। ରିଲେଟିଭ୍ ଦେଖିଲେ ମୁଁ କହିପାରିବିନି। ବହୁତ ସାରା ଗାଁ ବଡ଼ ଆଉ ଲୋକ ବି ବହୁତ ସାରା ଅଛନ୍ତି। ସମସ୍ତଙ୍କୁ ତ ଦେଖିବା ସମ୍ଭବ ନୁହଁ। ଯେତିକି ଯେତିକି ହେଉଛି ମୁଁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ମୋର ସବୁଠାରୁ ବଡ଼ ବାପାଙ୍କ ଘର। ଏଇଟା ତାଙ୍କ ଭାଇ ସାନ ବାପାଙ୍କ ଘର। ଚାଲନ୍ତୁ, ମୋ ସବୁଠାରୁ ବଡ଼ ବାପାଙ୍କ ଘରେ ବଡ଼ ବୋଉ ଖାଲି ଅଛନ୍ତି, ଦେଖା କରିକି ଆସିବା ତାଙ୍କୁ। କୁଆଡ଼େ ଯାଇଥିଲେ, ଏବେ ଆସିଲେ। ଦେଖା କରିଦେଇକି ଟିକେ ଆସିବା। ବଡ଼ ମମି ଅଛନ୍ତି ଭିତରେ। ବଡ଼ ବୋଉ ତାଙ୍କ ରୁମ୍। ବଡ଼ ବୋଉ ସେଇଠି ଅଛନ୍ତି ବାହାରେ। ମୁଁ ତାଙ୍କ ସହିତ ଦେଖା ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ତାଙ୍କ ନୂଆ ଘର ହେଇଛି ତ କାମ ଦାମ ଦେଖୁଛନ୍ତି। ଆମ ବଡ଼ ମମି ଏବେ ତାଙ୍କ ଜୋଇଁ ପୁଅକୁ ଘର ବୁଲେଇ ବୁଲେଇ ଦେଖାଉଛନ୍ତି। ତାଙ୍କ ନୂଆ ଘର ଏବେ ତିଆରି ହେଇଛି। ଘର ବୁଲେଇକି ଜୋଇଁ ପୁଅକୁ ଦେଖାଉଛି। ସବୁଠାରୁ ବଡ଼ ମମି। ତ ଏବେ ଗାଁରେ ସବୁ କାମ ମୋର ସଇଲା। ତ ଏବେ ବାହାରିଲୁ, ଭୁବନେଶ୍ୱର ଯିବୁ। ଚାଲ ଚାଲିଆ ଭୁବନେଶ୍ୱର। ସମସ୍ତଙ୍କଠୁ ବିଦାୟ ନେବା, ବାହାରିବା ଚାଲ। ତ ଏବେ ଏତେ ବ୍ଲଗ୍ କରିହେବନି। ସମସ୍ତଙ୍କଠୁ ବିଦାୟ ନେଇକି ମୁଁ ଆପଣଙ୍କ ସହିତ ସବୁ କଥା ହେଉଛି, ଗାଡ଼ିରେ ବସିକି କଥା ହେଉଛି। ସମସ୍ତଙ୍କଠୁ ବିଦାୟ ନେଇ ଆମେ ଚାଲିଲୁ। ବାଏ ବାଏ ସମସ୍ତଙ୍କୁ।
ବାଏ ବାଏ।
ବାଏ। ସେଠି ବହୁ ବଡ଼ ମା ଚାଲିଲୁ, ବାଏ।
ରିତ୍ ପଡ଼େଲା।
ଏବେ ଯିବା ଚାଲ, ସରିଲା ଗାଁରେ। ଏବେ ଆମେ ଆସିକି ପହଞ୍ଚିଲୁ ଆମ ଗାଁ ମାର୍କେଟଟାରେ। ଦେଖ, ଏଇଟା ଆମ ମାର୍କେଟ। ଗୋଟିଏ ଦିନରେ ସବୁ କିଛି ଦେଖିବା ସମ୍ଭବ ନୁହଁ। ଯେତିକି ହେଉଛି ଟିକେ ଟିକେ କ୍ଲିପ୍ ଦେଖାଉଛି। ଆଉ କେବେ ଆସିଲେ ଆହୁରି ବହୁତ ସାରା ଜିନିଷ ଅଛି, ଦେଖେଇବି। ଏବେ ଆମେ ଟିକେ ମାର୍କେଟରେ ଓହ୍ଲେଇଛୁ, ଟିକେ ଖାଇବୁ କ'ଣ ଟିକେ ଜଳଖିଆ କରିକି ତାପରେ ପୁଣି ବାହାରିବା। ଚାଲନ୍ତୁ ଦେଖିବା କ'ଣ ମିଳୁଛି। ତ ଏବେ ଆମେ ଆସିକି ଆମ ଘରେ ଫାଇନାଲି ପହଞ୍ଚିଗଲୁ। ଏବେ ରାତି 10ଟା ହେଲାଣି। ତ ଚାଲନ୍ତୁ, ଡିନର୍ ଟାଇମ୍ ବି ହେଇଗଲାଣି। ଖାଇ ପିଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଏବେ ମୁଁ ଖାଇ ପିଇ ଆସିଗଲି ଉପରକୁ ମୋ ରୁମ୍କୁ। ତ ଆଜି ଦିନର ପୁରା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏବେ ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ଏବେ ମୁଁ ବ୍ଲଗ୍ ବନ୍ଦ କରିବି। ପୁଣି ଦେଖାହେବ ମୋର ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ମେ ବି ଏଇ ବ୍ଲଗ୍ଟା ପଡ଼ିବାକୁ ଲେଟ୍ ହେଇପାରେ ଦିନେ କି 2 ଦିନ। ଏଇଟା କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ସୁଟ୍ କରିଛି, ତ ଛାଡ଼ୁ ଛାଡ଼ୁ ମେ ବି ଲେଟ୍ ହେଇପାରେ। ତାପରେ ମୋ ଆକାଉଣ୍ଟକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।